ସୁପ୍ରଭାତ ପିଲାମାନେ, ଏଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅର୍ଥନୀତିର ବେକାରୀ ବିଷୟରେ ପଢ଼ିବା। ତାହେଲେ ଭାରତ ଭଳି ଏକ ବିକାଶୋନ୍ମୁଖୀ ଦେଶରେ ଆର୍ଥିକ ପ୍ରଗତି କ୍ଷେତ୍ରରେ ବେକାରୀ ସମସ୍ୟା ଏକ ମୁଖ୍ୟ କାରଣ ସୃଷ୍ଟି କରୁଛି। 1951 ମସିହାରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ସମୟରେ ଆମ ଦେଶରେ ବେକାରୀଙ୍କ ସଂଖ୍ୟା 3.3 ନିୟୁତ। 1951 ମସିହାରେ ପଞ୍ଚବାର୍ଷିକ ଯୋଜନା ସମୟରେ ଆମ ଦେଶର ବେକାରୀ ସଂଖ୍ୟା କେତେ ଥିଲା? 3.3 ନିୟୁତ ଥିଲା। ତାହେଲେ ବେକାରୀଙ୍କ ସମସ୍ୟା, ବେକାରୀ ସମସ୍ୟା କ'ଣ? ବେକାରୀ ସମସ୍ୟାକୁ ତିନି ଗୋଟି ଦୃଷ୍ଟିକୋଣରୁ ବିଚାର କରାଯାଇଥାଏ। ଗୋଟେ ହେଲା ଦେଶର ଶ୍ରମ ଶକ୍ତି ଦେଶର ମୋଟ ଜନସଂଖ୍ୟାର ଏକ କ୍ଷୁଦ୍ର ଅଂଶ। ଦେଶର ଶ୍ରମ ଶକ୍ତି ଦେଶର ମୋଟ ଜନସଂଖ୍ୟାର ଏକ କ୍ଷୁଦ୍ର ଅଂଶ। ଆଉ ଗୋଟେ ହେଲା ଶ୍ରମ ଶକ୍ତିର ଅଧିକାଂଶ ଭାଗ ଲୋକ ଯେଉଁମାନେ କାର୍ଯ୍ୟକ୍ଷମ, ସେମାନେ ବେକାରୀ ବା ଅର୍ଦ୍ଧ ବେକାରୀ ହୋଇଥାନ୍ତି। ଆଉ ତୃତୀୟରେ ହେଲା ସାଧାରଣ ଭାବେ ନିଯୁକ୍ତି ପାଇଥିବା ଶ୍ରମିକମାନଙ୍କର ଉତ୍ପାଦିକା ଶକ୍ତି ସ୍ୱଳ୍ପ। ତାହେଲେ ଏଇ ତିନୋଟି ହେଉଛି ବେକାରୀ ସମସ୍ୟାର ମୁଖ୍ୟ କାରଣ। ତାପରେ ଦେଶରେ ଶ୍ରମ ଶକ୍ତି ଦେଶର ମୋଟ ଜନସଂଖ୍ୟାର କ୍ଷୁଦ୍ର ଅଂଶ, ଏ ବିଷୟରେ ଜାଣିବା। 1991 ମସିହାରେ ଜନଗଣନା ଅନୁସାରେ ଆମ ଦେଶରେ ଶ୍ରମିକଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର 37.6% ଥିଲା। କେତେ ଥିଲା ନା 37.6%। 1991 ମସିହାରେ, 1991 ମସିହା ଜନଗଣନା ଅନୁଯାୟୀ ଆମ ଦେଶର ଶ୍ରମିକଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର 37.6% ଥିଲାବେଳେ 2011 ମସିହା ଜନଗଣନାରେ, 2011 ମସିହା ଜନଗଣନାରେ ଏହା କେତେ ଥିଲା ନା 39.8%। ତାହେଲେ 2011 ମସିହା ଜନଗଣନା ଅନୁସାରେ ଏହା ଥିଲା 39.8%। ଜାତୀୟ ନମୁନା ସର୍ଭେ ରିପୋର୍ଟ ଅନୁଯାୟୀ ଅନ୍ୟାନ୍ୟ ଉନ୍ନତ ଦେଶମାନଙ୍କ ତୁଳନାରେ ଆମ ଦେଶର ଶ୍ରମିକମାନଙ୍କ ମଧ୍ୟରେ ମହିଳା ଶ୍ରମିକଙ୍କ ସଂଖ୍ୟା କମ୍। ଜାତୀୟ ନମୁନା ସର୍ଭେ ରିପୋର୍ଟ ଅନୁଯାୟୀ ଅନ୍ୟାନ୍ୟ ଉନ୍ନତ ଦେଶମାନଙ୍କ ତୁଳନାରେ ଆମ ଦେଶର ଶ୍ରମିକମାନଙ୍କ ମଧ୍ୟରେ ବା ଶ୍ରମିକ ସଂଖ୍ୟାରେ ମହିଳା ଶ୍ରମିକଙ୍କ ସଂଖ୍ୟା ଅତି କମ୍। 2011 ମସିହାର ଜନଗଣନା ଅନୁଯାୟୀ ଦେଶରେ ମହିଳା ଶ୍ରମିକଙ୍କ ସଂଖ୍ୟା 25.6%, 25.6% ହେଉଛନ୍ତି ମହିଳା ଶ୍ରମିକ। ତାହେଲେ 2011 ମସିହାର ଜନଗଣନା ଅନୁସାରେ ଆମର ଯେତେ ଦେଶରେ ଯେଉଁ ଶ୍ରମିକମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ମହିଳା ଶ୍ରମିକଙ୍କର ସଂଖ୍ୟା ହେଉଛି 25.6%। ତାପରେ ବେକାରୀ ଓ ଅର୍ଦ୍ଧ ବେକାରୀ। ତାହେଲେ ଦେଖିବା ଜଣେ ବେକାରୀ ଓ ଅର୍ଦ୍ଧ ବେକାରୀ କାହାକୁ କୁହାଯାଏ, ବେକାରୀ କିଏ, ଅର୍ଦ୍ଧ ବେକାରୀ କିଏ? ଜଣେ କାର୍ଯ୍ୟକ୍ଷମ ବ୍ୟକ୍ତି ଯଦି କୌଣସି ଉତ୍ପାଦନ କାର୍ଯ୍ୟରେ ନିୟୋଜିତ ନଥାଏ ବା କିଛି ରୋଜଗାର କରୁନଥାଏ, ତାହେଲେ ତାକୁ ଆମେ କ'ଣ କହିବା ନା ବେକାର ବୋଲି କହିଥାଉ।
ଜଣେ କାର୍ଯ୍ୟକ୍ଷମ ବ୍ୟକ୍ତି ଯଦି କୌଣସି ଉତ୍ପାଦନ କାର୍ଯ୍ୟରେ ନିୟୋଜିତ ନଥାଏ ବା କିଛି ରୋଜଗାର କରୁନଥାଏ, ତାହେଲେ ତାକୁ ଆମେ କ'ଣ କହିବା ନା ବେକାର ବୋଲି କହିବା। ସେହିପରି ଜଣେ ଯଦି କିଛି ଦିନ କାର୍ଯ୍ୟରେ ନିୟୋଜିତ ଥାଏ ଓ କିଛି ଦିନ କାର୍ଯ୍ୟ କରି ନଥାଏ, ତାହେଲେ ତାକୁ ଆମେ କ'ଣ କହିବା ନା ଅର୍ଦ୍ଧ ବେକାରୀ ବୋଲି କହିବା। ମାନେ ସେ କିଛି ଦିନ କାର୍ଯ୍ୟରେ ନିୟୋଜିତ ଥାଏ ଆଉ କିଛି ଦିନ କାର୍ଯ୍ୟରେ ନିୟୋଜିତ ନଥାଏ, ତାହେଲେ ତାକୁ ଆମେ କହିବା ଅର୍ଦ୍ଧ ବେକାରୀ। ଜଣେ ଶ୍ରମିକ କୌଣସି ଏକ କାର୍ଯ୍ୟକ୍ଷେତ୍ରରେ ନିଯୁକ୍ତି ପାଇଥିଲେ ମଧ୍ୟ ସେଠାରୁ ତାର ଯେଉଁ ରୋଜଗାର ହୁଏ ତାହା ତା ପାଇଁ ଯଥେଷ୍ଟ ହୋଇନଥିବାରୁ ସିଏ କ'ଣ ହୁଏ ନା ଦରିଦ୍ର ହୋଇଥାଏ। ସେ ରୋଜଗାର କରୁଥାଏ, କିନ୍ତୁ ଯେତିକି ରୋଜଗାର ତାର ହୁଏ ତାହା ତା ପାଇଁ ଯଥେଷ୍ଟ ନଥିଲେ ସେ କ'ଣ ହୋଇଥାଏ ନା ଦରିଦ୍ର ହୋଇଥାଏ। ତାପରେ ନିଯୁକ୍ତିର ସ୍ୱଳ୍ପ ଉତ୍ପାଦିକା ଶକ୍ତି। ନିଯୁକ୍ତି ସମସ୍ୟା ସାଧାରଣତଃ ଦୁଇଟି ଦିଗ ଥାଏ। ନିଯୁକ୍ତି ସମସ୍ୟାର ଦୁଇଟି ଦିଗ ଥାଏ। କ'ଣ କ'ଣ ନା ଗୋଟେ ହେଲା ପରିମାଣାତ୍ମକ, ଗୋଟେ ହେଲା ପରିମାଣାତ୍ମକ, ଆଉ ଗୋଟେ ହେଲା ଗୁଣାତ୍ମକ। ଗୋଟେ ହେଲା ପରିମାଣାତ୍ମକ ଦିଗ, ଆଉ ଗୋଟେ ହେଲା ଗୁଣାତ୍ମକ ଦିଗ। ଦେଶର ତାହେଲେ ପରିମାଣାତ୍ମକ ଦିଗ କାହାକୁ କୁହାଯାଏ ନା ଦେଶର ଜନସଂଖ୍ୟାର ଆକାର ତୁଳନାରେ ସ୍ୱଳ୍ପ ଶ୍ରମଶକ୍ତିର ସ୍ଥିତିକୁ ପରିମାଣାତ୍ମକ ଦିଗ ବୋଲି କୁହାଯାଏ। ତ ଦେଶର ଜନସଂଖ୍ୟାର ଆକାରର ତୁଳନାରେ ସ୍ୱଳ୍ପ ଶ୍ରମଶକ୍ତିର ସ୍ଥିତିକୁ ପରିମାଣାତ୍ମକ ଦିଗ ବୋଲି କୁହାଯାଏ। ସେହିପରି ଶ୍ରମଶକ୍ତିର ଉତ୍ପାଦିକା ଶକ୍ତିକୁ ନିଯୁକ୍ତି ସମସ୍ୟାର ଗୁଣାତ୍ମକ ଦିଗ ବୋଲି କୁହାଯାଏ। ତାହେଲେ ପରିମାଣାତ୍ମକ ଦିଗ କାହାକୁ କୁହାଯାଏ ଜାଣିଲ। ତାପରେ ଶ୍ରମଶକ୍ତିର ଉତ୍ପାଦିକା ଶକ୍ତିକୁ ନିଯୁକ୍ତି ସମସ୍ୟାର ଗୁଣାତ୍ମକ ଦିଗ ବୋଲି କୁହାଯାଇଥାଏ। ତାହେଲେ ତୁମେମାନେ ଆମର ବେକାରୀ ସମସ୍ୟା ଆଉ ବେକାର ଓ ଅର୍ଦ୍ଧ ବେକାରୀ ଏଇଗୁଡ଼ିକ ବିଷୟରେ ଜାଣିଲ। କାହାକୁ ବେକାରୀ କୁହାଯାଉଛି, କାହାକୁ ଅର୍ଦ୍ଧ ବେକାରୀ କୁହାଯାଉଛି ଆଉ କାହାକୁ ଦରିଦ୍ର କୁହାଯାଉଛି। ତାହେଲେ ଆମେ ପରବର୍ତ୍ତୀ ଶ୍ରେଣୀରେ ପୁଣି ଅନ୍ୟ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।